ହ୍ୟାଲୋ ପିଲାମାନେ, ବବିତା ସରସ୍ୱତୀ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀର ଆମେ ପୂର୍ବ ପାଠର ଆଲୋଚନା ପଢ଼ିବା। ପୂର୍ବରୁ ଯେଉଁ ଶିଶୁମାନେ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ଆଲୋଚନା ହେଇଥିଲା ଦେଖିନଥିଲେ, ତାହା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆଯାଇଛି, ସେଇ ଲିଙ୍କକୁ ଓପେନ୍ କରି ଆମେ ଦେଖିପାରିବା। ଆଜି ଆମେ ପଢ଼ିବା 14 ନମ୍ବର, 14 ନମ୍ବରଠୁ 30 ନମ୍ବର ପର୍ଯ୍ୟନ୍ତ ଆଜି ମୁଁ ଆଲୋଚନା କରିବି। ସମସ୍ତେ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆମେ ଦେଖିବା। ଦେଖ, 14 ନମ୍ବର, ହରି ପାଖରେ 14 ଟଙ୍କା ଥିଲା, ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା, ଦୁହିଁଙ୍କର ମୋଟ ଟଙ୍କା କେତେ? ହରି ପାଖରେ 14 ଟଙ୍କା ଥିଲା। କିଏ କିଏ ଦେଇଛି ନା ହରି ଆଉ ଗୋବିନ୍ଦ। ହେଲେ ହରି ପାଖରେ ଲେଖିବା ପ୍ରଥମେ ହରି। ହରି ପାଖରେ ଥିଲା, ଉତ୍ତର, ହରି ପାଖରେ ଥିଲା 14 ଟଙ୍କା। ଧାରାରେ ଲେଖିବା। ଗୋବିନ୍ଦ ପାଖରେ କେତେ ଥିଲା ନା ଗୋବିନ୍ଦ ପାଖରେ ହରିର 3 ଗୁଣ ଟଙ୍କା ଥିଲା। ହେଲେ ଗୋବିନ୍ଦ ପାଖରେ କେତେ ଟଙ୍କା ଥିଲା ନା ହରିର ଯେତିକି ଥିଲା ତାର 3 ଗୁଣ ଥିଲା। ନା ଗୋବିନ୍ଦ ପାଖରେ ଥିଲା, ହରି ପାଖରେ କେତେ ଥିଲା? 14 ଥିଲା, 14 ଟଙ୍କା, ତାର 3 ଗୁଣ ଗୋବିନ୍ଦ ପାଖରେ। ତାହେଲେ 3 ଗୁଣ 14 ତିରିକି କେତେ? 14 ତିରିକି କେତେ ପିଲାମାନେ? ନା 14 ତିରିକି ଗୁଣିବା, 14 ତିରିକି 42, 42 ଟଙ୍କା। ଏଇଟା କାହା ଟଙ୍କା ଆସିଲା ନା ଗୋବିନ୍ଦର ଟଙ୍କା 42 ଟଙ୍କା। ହରିର କେତେ? 14 ଟଙ୍କା। ଏଠି ପ୍ରଶ୍ନ କ'ଣ ପଚାରି, ଦୁହିଁଙ୍କର ମୋଟ ଟଙ୍କା କେତେ? ଦୁହିଁଙ୍କର ବୋଲେ କାର ହରିର କେତେ, ଗୋବିନ୍ଦ ହରିର ଆଉ ଗୋବିନ୍ଦର ମିଶିକି କେତେ ଲେଖିଦେବା। ଦୁହିଁଙ୍କ ମୋଟ ଟଙ୍କା ମିଶି, ମୋଟ ଟଙ୍କା କେତେ? ହରିର କେତେ? 14, ଗୋବିନ୍ଦର 42 ଟଙ୍କା। ତାହେଲେ ମିଶାଅ, ଏକକୁ ଏକ ମିଶାଅ, 4 2 ମିଶାଇଲେ 6, 1 4 ମିଶାଇଲେ 5, 56 ଟଙ୍କା। ଏବେ ତେବେ ଦୁହିଁଙ୍କର ମୋଟ ଟଙ୍କା, ଦୁହିଁଙ୍କର ମୋଟ ଟଙ୍କା 56। ବୁଝିଲ? ଏଥର ଦେଖିବା 15। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 27, ସଂଖ୍ୟା ତିନୋଟି କେତେ? ତିନୋଟି କ୍ରମିକ ସଂଖ୍ୟା ଆମେ ଜାଣିଛେ। ତିନୋଟି କ୍ରମିକ ସଂଖ୍ୟା ମାନେ କ'ଣ? ମାନେ ସିରିଏଲ୍ ଅନୁସାରେ ଥିବ, ଯେମିତିକି 1, 1 ପରେ 2, 2 ପରେ 3, 3 ପରେ 4, ଏଇଟା ସିରିଏଲ୍ ବା କ୍ରମିକ ସଂଖ୍ୟା ବୋଲି ଆମେ କହିବା। ଏଠି କ'ଣ କହିଛି ପ୍ରଶ୍ନରେ ନା ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, ମାନେ ତିନିଟା କ୍ରମିକ ସଂଖ୍ୟା ଥିବ, ଏମିତି କ୍ରମିକ ସଂଖ୍ୟା ଥିବ, କେବଳ ଏଇ ସଂଖ୍ୟା ବୋଲି କହୁନି, ତିନୋଟି କ୍ରମିକ ସଂଖ୍ୟା ଯାହାକୁ ମିଶାଇଲେ 27 ଆସିବ, ସେ ସଂଖ୍ୟା ତିନୋଟି କିଏ ଦେଖିବା ପ୍ରଥମେ। ତାହେଲେ କ'ଣ ଲେଖିବା? ଲେଖ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ, କ୍ରମିକ ସଂଖ୍ୟାର ଯୋଗଫଳ 27। ତାହେଲେ ମଝି ସଂଖ୍ୟା ଆଣିବା। ପ୍ରଥମେ ଆମେ ମଝି ସଂଖ୍ୟା ଆଣିବା। ମଝି ସଂଖ୍ୟା କି ସଂଖ୍ୟା କିଏ ଅଛି ଏଠି? 27, ତିନୋଟି ସଂଖ୍ୟା ଦେଇଛି। ତାହେଲେ କ'ଣ କରିବା ନା 27ରେ 27କୁ ଆମେ 3 ଭାଗ କରିବା, ତାମାନେ 27 3 ହରଣ କରିବା। 3 କପଣିକା 27 ଅଛି ନା ନାହିଁ? 3 କପଣିକାରେ 3 ନୂଆ 27 ହେଲେ ମଝି ସଂଖ୍ୟା ହେଲା 9। ଯଦି ମଝି ସଂଖ୍ୟା ନ ଆସିଲା, ଯଦି ମଝି ସଂଖ୍ୟା ନ ଆସିଲା ତାହେଲେ ତାର କ୍ରମିକ ସଂଖ୍ୟା ମାନେ କ'ଣ କହିଛି? ଗୋଟିଏ ପୂର୍ବ ସଂଖ୍ୟା ଆଉ ଗୋଟିଏ ପର ସଂଖ୍ୟା। ମଝି ସଂଖ୍ୟା ଯଦି ନ ପଳେଇ ଆସିଲା ତାର ପୂର୍ବ ସଂଖ୍ୟା କେତେ, ତାର ପର ସଂଖ୍ୟା କେତେ ଆମେ ଦେଖିବା। ସେଥିପାଇଁ କ'ଣ କରିବା ନା ପ୍ରଥମ ସଂଖ୍ୟା ଆଣିବା। ମଝି ସଂଖ୍ୟା ପଳେଇ ଆସିଛି, ହେଲେ ପ୍ରଥମ ସଂଖ୍ୟା ଆଣିବା। ପ୍ରଥମ ସଂଖ୍ୟା ଆଣିବାକୁ ହେଲେ କ'ଣ କରିବା? ପୂର୍ବ ସଂଖ୍ୟାକୁ ଆଣିବାକୁ ହେଲେ କ'ଣ କରିବା ନା 9ରେ 1 ଫେଡ଼ିଦେବା ବା 1 କମେଇଦେବା। କୌଣସି ଗୋଟେ ସଂଖ୍ୟା ପୂର୍ବ ଆଣିବାକୁ ହେଲେ 1 କମେଇବାକୁ ପଡ଼ୁଛି, ସେଥିପାଇଁ 9ରେ 1 ଫେଡ଼ିଦେଲେ ଆସିବ 8। ଏବେ ଆଣିବା ଶେଷ ସଂଖ୍ୟା। ଶେଷ ସଂଖ୍ୟା ଆଣିବା, ତାହେଲେ କ'ଣ କରିବା? 9ରେ 1 ମିଶାଇଦେବା, ତାମାନେ ପର ସଂଖ୍ୟା ହେଲା। ଏଠି କେତେ ଆସିଲା? 9ରେ 1 ମିଶାଇବା, ଭୁଲ ହେଲା, 9ରେ 1 ମିଶାଇଲେ କେତେ? 10। ବୁଝିଲ ପିଲାମାନେ? ଏଥର କ'ଣ ଆସିଲା? ପ୍ରଥମ ସଂଖ୍ୟା ଆସିଗଲା, ମଝି ସଂଖ୍ୟା ଆସିଗଲା, ଶେଷ ସଂଖ୍ୟା ମଧ୍ୟ ଆସିଗଲା। ତାହେଲେ ତିନୋଟି କ୍ରମିକ ସଂଖ୍ୟା କି ନାହିଁ କୁହ? 8, 9, 10 ହେଲା। ତେବେ ସଂଖ୍ୟା ତିନୋଟି ହେଲା 8, 9 ଓ 10। ବୁଝିଲ? ଏତ ଦେଖିବା 16 ନମ୍ବର। ସମାନ ମୂଲ୍ୟର 6ଟି ଖାତାର ଦାମ 54 ଟଙ୍କା ହେଲେ ଗୋଟିଏ ଖାତାର ମୂଲ୍ୟ କେତେ? ସମାନ ମୂଲ୍ୟର 6ଟି ଖାତାର ଦାମ ଦେଲା 54 ଟଙ୍କା। କେତୋଟି ଖାତା ନା 6ଟି ଖାତାର ଦାମ, 6ଟି ଖାତାର ଦାମ 54 ଟଙ୍କା। କ'ଣ ପ୍ରଶ୍ନ ପଚାରିଛି? ଗୋଟିଏ ଖାତାର ଦାମ। ତାହେଲେ ଏକଟି ଖାତାର ଆଣିବା। ଗୋଟିଏ ଖାତା ମାନେ କେତୋଟି? ଏକଟି ଖାତାର ଦାମ ଆଣିବା। ତାହେଲେ କ'ଣ କରିବା ନା 54ରେ 6 ଭାଗ, 54କୁ ଆମେ 6 ଭାଗ କରିବା। କର, 6 ନୁଆ 54। ଆର ଉତ୍ତର ଆସିଲା କେତେ? ଗୋଟିଏ ଖାତାର ଦାମ 9 ଟଙ୍କା। ଲେଖିଦେବା, ହେଲେ ଗୋଟିଏ ଖାତାର ଦାମ 9 ଟଙ୍କା। ବୁଝିଲ? ଏତ ଦେଖ 17 ନମ୍ବର। ତୁମେ 4ଟି କୋବିକୁ 28 ଟଙ୍କା ଦେଇ ଆଣିଲ। କେତୋଟି କୋବି? 4ଟି କୋବିକୁ 28 ଟଙ୍କା ଦେଇ ଆଣିଲେ। ସେଇଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ଲେଖିଦେବା ଉତ୍ତର। ଚାରୋଟି କୋବିର ଦାମ ସମାନ 28 ଟଙ୍କା। ବୁଝିଲ? 4ଟି କୋବିର ଦାମ 28 ଟଙ୍କା। ସେ ପ୍ରଶ୍ନ କ'ଣ କହିଛି? ସେହିଭଳି 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା? ତାହେଲେ ପ୍ରଥମେ ଆମେ ଏକଟି କୋବି ଆଣ। 4ଟି କୋବିର ଦାମ ଯଦି 28 ଟଙ୍କା ଦେଇଦେଲା, ତାହେଲେ ଏକଟି କୋବି କେତେ ଟଙ୍କା ହେବ? ଏକଟି କୋବିର ଦାମ 28କୁ ଆମେ 4 ଭାଗ କରିବା। ତାହେଲେ ଗୋଟିଏ କୋବିର ଆସିବ 4 ପଣିକାର 28, 4 ସତା 28, 7 ଟଙ୍କା। କେତେ? ଗୋଟିଏ କୋବିର ଦାମ 7 ଟଙ୍କା ପଳେଇ ଆସିଲା। ଏଇଟା ଆମେ ଜାଣିଦେବା ଏଥର 7ଟି କୋବିର ଦାମ, 7ଟି କୋବିର ଦାମ କ'ଣ କରିବା? 7 ଟଙ୍କାରେ 7, 7 ସତା 49 ଟଙ୍କା। ବୁଝିଲେ? ଏଥର ଉତ୍ତର ପଳେଇଲା। 7ଟି କୋବି ଆଣିଥିଲେ କେତେ ଟଙ୍କା ଦେବାକୁ ପଡ଼ିଥାନ୍ତା ନା 49 ଟଙ୍କା ଦେବା। 7ଟି କୋବି ଆଣିଥିଲେ 49 ଟଙ୍କା ଦେବାକୁ ପଡ଼ିଥାନ୍ତା। ଏଥର ଦେଖିବା ଆମେ 18 ନମ୍ବର। ଦେଖ, 18 ନମ୍ବର ଦେଇଛି, 60ର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? 60ର ନିକଟବର୍ତ୍ତୀ, ନିକଟବର୍ତ୍ତୀ ମାନେ କ'ଣ ପିଲାମାନେ? ନା ନିକଟବର୍ତ୍ତୀ ବୋଲେ ତାର ଗୋଟେ ପୂର୍ବ ସଂଖ୍ୟା ହେଇଥିବ, ଗୋଟେ ପର ସଂଖ୍ୟା ହେଇଥିବ, ଯାହାକି କେଉଁ ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ, ମାନେ ସାତକ ପରୀକ୍ଷାରେ ସେଇ ସଂଖ୍ୟା ଦୁଇଟି ଥିବ ନିକଟବର୍ତ୍ତୀ। ତାହେଲେ ଆମେ କ'ଣ କରିବା ନା 60କୁ 7ରେ ହରଣ କରିବା, ଭାଗ କରିବା। ଭାଗ କର, ସାତକ ପଣିକାରେ 60 ଅଛି ନା ନାହିଁ? ନାହିଁ। ତାହେଲେ ଆମେ କ'ଣ କରିବା? ଏକ ଦଶ ଆମେ କର, ସାତକ ପଣିକାରେ 6 60 ନାହିଁ, ତାହେଲେ ତାର ସାନ ସଂଖ୍ୟା ପକାଇବା। ଡାକ, 7 1 7, 7 ଦୁଣେ 14, 7 3 21, 7 ଚଉ 28, 7 ପଞ୍ଚା 35, 7 ଛକ 42, 7 ସତା 49, 7 ଅଷ୍ଟା 56, 7 ନୁଆ 63। 63 ହେଉଛି ହେବନି, 7 ଅଷ୍ଟା 56। 0ରୁ 6 ଯିବନି, 1 ଦଶ ହେଲେ 10, 10ରୁ 6 ଗଲେ 4। ଏଇଟା କେତେ ଆସିଲା ଏଇଠି? ନା ଏଇଠି ଲେଖିଦେବା ଭାଗଫଳ 8, ଭାଗଶେଷ 4। ହେଲେ ଲେଖିଦିଅ 60 ହରଣ 7କୁ ଭାଗଫଳ କେତେ ଆଇଲା ନା ଭାଗଫଳ ଆଇଲା 8 ଓ ଭାଗଶେଷ 4। ହେଲେ କ'ଣ କହିଛି? କେଉଁ ଦୁଇଟି ସଂଖ୍ୟା? ତାହେଲେ ଗୋଟିଏ ସଂଖ୍ୟା ଆଣ ପ୍ରଥମେ। ଗୋଟିଏ ସଂଖ୍ୟା କେମିତି କରିବା ନା ଏଠି କେତେ କରିଥିଲେ ଆମେ? 60ରେ ହରଣ କରିଥିଲେ। 60ରେ 4କୁ ଫେଡ଼ିବା। 60ରେ, କାହିଁକିନା ଏଇଟା ଭାଗଶେଷ 4 ହେଇଛି, 60ରେ 4 ଫେଡ଼ିବା। 60ରେ 4 ଫେଡ଼ିଲେ କେତେ?
0ରୁ 4 ଯିବନି, 1 ଦଶ ଆଣିଲେ 10, 10ରୁ 4 ଗଲେ 6। ଏଇଟା କେତେ ରହିଲା ଆଉ? 5, 56 ଆଇଲା। ଗୋଟିଏ ସଂଖ୍ୟା ଆଇଲା 56। ଇଏ ସାତକ ପଣିକାରେ ଅଛି ନା ନାହିଁ? ନିଜେ ନିଜେ ଗଣିକି ଜାଣ। 56 ସାତକ ପଣିକାରେ ଅଛି ନା ନାହିଁ? 7 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ତାହେଲେ ଗୋଟିଏ ସଂଖ୍ୟା ପଳେଇ ଆସିଲା। ଏବେ ଅନ୍ୟ ସଂଖ୍ୟାଟି ଆଣିବା। ଦୁଇଟି ସଂଖ୍ୟା ପଚାରିଥିଲା, ଅନ୍ୟ ସଂଖ୍ୟାଟି। ଅନ୍ୟ ସଂଖ୍ୟାଟି ସେମିତି କ'ଣ କରିବା ନା 60ରେ 4କି ଆମେ ବିୟୋଗ କରିକି ଆଣିଥିଲେ ଗୋଟିଏ ସଂଖ୍ୟା, ଅନ୍ୟ ସଂଖ୍ୟାଟି ସେମିତି ଆଣିବା। 56ରେ 7 ମିଶେଇକିରି ଯୋଗ କରିକି ଆଣିବା। 6 7 ମିଶେଇଲେ କେତେ? 13। 1 ନେଲେ 10 ଘରକୁ 5 1 6, 63। ଏ ପଳେଇ ଆସିଲା ଗୋଟିଏ ସଂଖ୍ୟା 56, ଅନ୍ୟ ସଂଖ୍ୟାଟି 63। ଦୁଇଟି ସଂଖ୍ୟା ପଳେଇ ଆସିଲା। ଏଇ ଦୁଇଟି ସଂଖ୍ୟା ସାତକ ପଣିକାରେ ଅଛି ନା ନାହିଁ? 7 ଦ୍ୱାରା ବିଭାଜ୍ୟ କି ନାହିଁ କୁହ? ଆଉ 60ର ନିକଟବର୍ତ୍ତୀ କି ନାହିଁ କୁହ? 60ର ନିକଟବର୍ତ୍ତୀ। 60ର ପୂର୍ବରେ ରହିଲା 56, 60ର ପର ସଂଖ୍ୟା ରହିଲା ନିକଟବର୍ତ୍ତୀ 63। ବୁଝିଲ? ଏଠି ଲେଖିପାରିବା ଆମେ 60ର ନିକଟବର୍ତ୍ତୀ 56 ଓ 63 ଦୁଇଟି ସଂଖ୍ୟା 7 ଦ୍ୱାରା ବିଭାଜ୍ୟ। ବୁଝିଲ? ଏଥର 19 ନମ୍ବର ଦେଖ। ସମାନ ମୂଲ୍ୟର 9ଟି କଲମର ମୂଲ୍ୟ 36 ଟଙ୍କା, ସେହି ମୂଲ୍ୟର କେତୋଟି କଲମର ମୂଲ୍ୟ 24 ଟଙ୍କା? ସମାନ ମୂଲ୍ୟର 9ଟି କଲମ, 9ଟି କଲମର ମୂଲ୍ୟ ଆମେ ପୂର୍ବରୁ କରିଥିଲେ 17 ନମ୍ବର ଏମିତି ପ୍ରଶ୍ନରେ। ତାପରେ ଲେଖ 9ଟି କଲମର ମୂଲ୍ୟ 36 ଟଙ୍କା। ତାହେଲେ ପ୍ରଥମେ ଆମେ ଏକଟି କଲମ ଆଣ, ଏକଟି କଲମ ଆଣିବା। ଏକଟି କଲମର ମୂଲ୍ୟ କ'ଣ କରିବା ନା 36ରେ 9 ହରଣ କରିବା। 9 ପଣିକା 36 ଗଣ, 9 ପଣିକା 36 ହେଲେ 9 ଚଉକୁ 36, 4। ଆରେ ଗୋଟିଏ କଲମର ମୂଲ୍ୟ କେତେ ହେଲା? 4 ଟଙ୍କା। ଗୋଟିଏ କଲମର ମୂଲ୍ୟ 4 ଟଙ୍କା ହେଲା। ତାହେଲେ କ'ଣ କହିଥିଲା? ସେହି ମୂଲ୍ୟରେ କେତୋଟି କଲମର ମୂଲ୍ୟ 24 ଟଙ୍କା ହେବ ନା? ସେଇ ମୂଲ୍ୟର କେତୋଟି କଲମ, କେତୋଟି କଲମ ମୂଲ୍ୟ 24 ଟଙ୍କା। ଯଦି ଗୋଟିଏ କଲମ 4 ଆସିଲା, ଲେଖିଦେବା 24ଟି, 24 ଟଙ୍କାରେ କଲମ ହେବ। 24 ହରଣ 24କୁ ଆମେ 4 ଭାଗ କରିଦେବା, ତାହେଲେ ଆସିବ 4 ପଣିକାରେ 24 କେଉଁଟା ଅଛି ନା 4 ଛକ 24, 6ଟି। ଏବେ ଉତ୍ତର ପଳେଇଲା, 6ଟି କଲମର ମୂଲ୍ୟ 24 ଟଙ୍କା। ବୁଝିଲ? ଏଥର ଦେଖ ନା 20 ନମ୍ବର ଦେଖିବା। 35ରେ ଅତି କମ୍ରେ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ? ମାନେ 8 ଦ୍ୱାରା ବିଭାଜନ, 8 ପଣିକାରେ ସେଗୁଡ଼ିକ ସଂଖ୍ୟା ଗୁଡ଼ିକ ଥିବ, 8 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲେ କେଉଁ ସଂଖ୍ୟା ଦେଖ, 35ରେ ଅତି କମ୍ରେ କେତେ ଯୋଗ କଲେ, 35କୁ କେତେ ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେଇଥିବ ସେଇ ସଂଖ୍ୟାଟା। ତାହେଲେ 8 ପଣିକା ଡାକ, 35ର ପାଖାପାଖି ସଂଖ୍ୟା କିଏ? 8 1 8, 8 ଦୁଗୁଣେ 16, 8 ତିରି 24, 8 ଚଉକୁ 32, 8 ପଞ୍ଚା 40, 8 ପଞ୍ଚା 40। ମନେ ରଖ, ଗୋଟେ ହେଲା 8 ପଞ୍ଚା 40 ଆସିଲା। ଏ 40 ସଂଖ୍ୟାକୁ କ'ଣ କରିବା ନା 40ରୁ କେତେ ବିୟୋଗ କଲେ ଆମେ ସେ ସଂଖ୍ୟାଟା ପାଇପାରିବା? 40ରୁ 35କୁ ବିୟୋଗ କରିବା, ତାହେଲେ ଆମେ ପାଇପାରିବା। କହିଛି ଅତି କମ୍ରେ କେତେ ଯୋଗ କଲେ କହିଛି, ତାମାନେ ବିୟୋଗ କଲେ ଆମେ ଆଣିପାରିବା 35ରେ କେତେ ଯୋଗ କଲେ ସେ ସଂଖ୍ୟାଟା ଆସିବ। 40ରେ 35 ବିୟୋଗ କର, 0ରୁ 5 ଗଲେ 5 ଯିବ କି? 0ରୁ 5 ଯିବନି, 1 ଦଶ 10, 10ରୁ 5 ଗଲେ 5, 3ରୁ 3 ଗଲେ 0, 0 ଲେଖିବା ଦରକାର ନାହିଁ। ତାହେଲେ କିଏ ହେଲା? 5 ଆଇଲା। ଦେଖ, 35 ଆଠକ ପଣିକାରେ 35 ନାହିଁ। ତାହେଲେ ଅତି କମ୍ରେ 35ରେ ଅତି କମ୍ରେ କେତେ ଯୋଗ କଲେ 8 ଦ୍ୱାରା ବିଭାଜ୍ୟ ହେବ? ଯେଉଁ 40 ସଂଖ୍ୟାଟା ଆସିଲା, 40 ସଂଖ୍ୟା ଆଠକ ପଣିକାରେ ଅଛି, ତାହେଲେ କ'ଣ କରିବା? 40ରୁ 35 ବିୟୋଗ କଲେ 5 ଆସିଲା। ତାହେଲେ 35ରେ 4 5 ବିୟୋଗ କରିବା। ଏଠି ଦେଖ, 35ରେ 5 ଯଦି ଯୋଗ କରେ, କେତେ ଯୋଗ କଲେ କହିଛି? 35 ଯଦି 5 ଯୋଗ କରିବା କେତେ ଆସିବ? 40 ଉତ୍ତର ଆସିଲା ନାହିଁ? ଏଇ 40 ଉତ୍ତର ଆସିଲା। ହେଲେ ଏଠି କ'ଣ ଆସିଲା? କେତେ ଯୋଗ କଲାକୁ ନା 5 ଯୋଗ କଲାକୁ ଆସିଲା। ଏ ଲେଖିଦେବା 35ରେ ଅତି କମ୍ରେ 5 ଯୋଗ କଲେ ଯୋଗଫଳ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିଲ? 8 ଦ୍ୱାରା ବିଭାଜ୍ୟ। ବୁଝିଲ? ଏଥର ଦେଖ 21 ନମ୍ବର, କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ? କେଉଁ ସଂଖ୍ୟାକୁ, କେଉଁ ସଂଖ୍ୟା, ସଂଖ୍ୟା ଦେଇନି, ସଂଖ୍ୟା ଲେଖିବା ଆମେ। କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି, 4 ଦ୍ୱାରା ଗୁଣନ କରି ଗୁଣି ଗୁଣଫଳକୁ, ତାର ଗୁଣଫଳକୁ 2 ଦ୍ୱାରା ଭାଗ କରିବା। ଭାଗ ମାନେ କ'ଣ? ହରଣ। 2 ଦ୍ୱାରା ଭାଗ କରିବା, ତାହେଲେ କେତେ ଆସୁଛି ନା ଭାଗଫଳ 8 ଆସିବ। ଆକୁ ଆମେ କ'ଣ କରିବା ନା ସଂଖ୍ୟା ପଚାରିଛି, କେଉଁ ସଂଖ୍ୟା, ସଂଖ୍ୟା କିଛି ଦେଇନି, ସଂଖ୍ୟାକୁ ଆମେ ରଖିଦେବା, ସଂଖ୍ୟାକୁ ସଂଖ୍ୟା ଏମିତି ଲେଖିଦେବା। ତାହେଲେ ଏଇଟା କ'ଣ କରିବା ନା ଏଇପଟରୁ ଆମେ ଲେଖିବା, ଏଠି କିଛି ଦେଇନି, ସଂଖ୍ୟା କିଛି ଦେଇନି, ତାହେଲେ 8କୁ 8 ଲେଖ। ଆମେ କ'ଣ କରିବା, ଯଦି ସମାନ ଚିହ୍ନର ସେପଟକୁ ଆମେ ନେବା, ଏଇଟା ହରଣ ବଦଳରେ ଆମେ କ'ଣ କରିପାରିବା ନା ଗୁଣନ ପଡ଼ିଯିବ, ହରଣକୁ ଆମେ ଗୁଣନ କରିବା। 8କୁ 2 ଗୁଣନ କଲେ ଏଇଠି ଦେଖ ଗୁଣନ 4 ଅଛି, ଏଠି ଗୁଣନ 4 ବଦଳରେ ଏଇଟା କ'ଣ ହେବ ନା ହରଣ 4 ହେଇଯିବ। ବୁଝିଲ? ଏଇଟା ହରଣ ଥିଲା, ଗୁଣନ ହେଇଗଲା, ସମାନ ଚିହ୍ନ ଏପଟକୁ ଆସିବାରୁ ନା ଏଇଟା ଗୁଣନ ଅଛି, ଗୁଣନକୁ ହରଣ ହେଇଗଲା। ଏବେ ଦେଖ ସଂଖ୍ୟା ଆଣିବା। ପ୍ରଥମେ ଏଇ ଦୁଇଟା ସଂଖ୍ୟାକୁ ଆମେ କରିବା। 8 ଦୁଗୁଣେ କେତେ? 8 ଦୁଗୁଣେ 16। ତାପରେ ହରଣ 4। ଏ କିଏ ସଂଖ୍ୟା? ସଂଖ୍ୟା କିଛି ଦେଇନି, ଏବେ ସଂଖ୍ୟା ଆସିଯିବ। ଦେଖ 16, 16କୁ 4 ଭାଗ କର, 4 ପଣିକା 16 କେତେ ଅଛି ନା 4 ଚଉକୁ 16। ଏ ସଂଖ୍ୟା ପଳେଇ ଆସିଲା 4। ଏଥର ଉତ୍ତର ପଳେଇ ଆସିଲା। କେଉଁ ସଂଖ୍ୟାକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ ନା କେଉଁ ସଂଖ୍ୟା? 4 ସଂଖ୍ୟାକୁ 4 ଦ୍ୱାରା ଗୁଣି ହେଲା ଗୁଣଫଳକୁ 2 ଦ୍ୱାରା ଭାଗ କଲେ ଭାଗଫଳ 8 ହେବ। ବୁଝିଲ? ଏବେ ଦେଖିବା 22 ନମ୍ବର। ଦେଖ 22 ନମ୍ବର, 8ର 6 ଗୁଣରେ 7 ଯୋଗ କଲେ କେତେ ହେବ? 8ର 6 ଗୁଣରେ, 8ରେ 6 ଗୁଣ, 6 ଗୁଣ ମାନେ 8ରେ 6 ଗୁଣ ଦେବା, 8 ଛକ 48। ସେ 7 ଯୋଗ କରିବା, ଆରେ କ'ଣ କରିବା ନା 7 ଯୋଗ କରିବା। 7 ଯୋଗ କଲେ କେତେ ଆସୁଛି? ଏକକୁ ଏକ ମିଶାଅ, 8 7 ମିଶିଲେ 15, 1 ନେଲ 10 ଘରକୁ, 4 1 5, 55 ଆସିଲା। ହେଲା, ଆର ଉତ୍ତର କେତେ ଆସିଲା? 55 ହେବ। 23, 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? 2ର 5 ଗୁଣରେ ଲେଖିଦିଅ, 2ର 5 ଗୁଣ କେତେ ନା 2ର 5 ଗୁଣ, 2ର 5 ଗୁଣ, 2 ଗୁଣ 5, 2 ପଞ୍ଚା 10, ଗୁଣରେ 4 ଯୋଗ କଲେ କହିଛି, ତାହେଲେ 10ରେ 4 ଯୋଗ କର। 10ରେ 4 ଯୋଗ କଲେ କେତେ ଆସିବ? 14। ଯୋଗ କଲେ ଯେତେ ହେବ, ମାନେ 14କୁ କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ? କେତିକି? ମାନେ 14, 14 ଆସିବ। କେଉଁ ସଂଖ୍ୟାକୁ 7 ଦ୍ୱାରା, ଏଥର ବୁଝିଲ? 2ର 5 ଗୁଣ ସେ ଦେଇଥିଲା, 2ର 5 ଗୁଣ ଦେଇଥିଲା, 2 ପଞ୍ଚା 10 କଲେ, ତାହିଁରେ 4 ଯୋଗ କରିବା 14 ହେଲା। ସେ କହୁଛି ଯେତେ ହେବ, ମାନେ 14 ଆସିଲା, କେଉଁ ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେତିକି ହେବ, ମାନେ 14 ହେବ। ବୁଝ? ଏଥର ଦିଅ କେଉଁ ସଂଖ୍ୟାକୁ, ସଂଖ୍ୟା କିଏ ଦେଇନି, ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ, 7 ଗୁଣନ କରିବା ସେତିକି ହେବ, ମାନେ କେତିକି ହେବ? ମାନେ 14 ହେବ। ବୁଝିଲ? 14 ହେବ। ହେଲେ ଏଠି ସଂଖ୍ୟା ଆଣିବା, ସଂଖ୍ୟା ସମାନ 14। ଏ କ'ଣ ଅଛି? ଏପଟେ ଗୁଣନ ଅଛି, ତାହେଲେ ଯଦି ସମାନ ଚିହ୍ନ ସେପଟୁ ଗଲା ତାହେଲେ ସେଇଟା ହରଣ ହେଇଯିବ। ଏବେ ଦେଖ 7 ଗୁଣିଆ 14 କିଏ? 7 ଦୁଗୁଣେ 14, 2 ଆସିଲା ଉତ୍ତର। ହେଲା, କେଉଁ ସଂଖ୍ୟା 2 7 ଦ୍ୱାରା ଗୁଣନ କଲେ ସେତିକି ହେବ? 7 ଗୁଣିକାରେ 14 କେଉଁଠି ଅଛି ନା 7 ଦୁଗୁଣେ 14, ହେଲେ 2 ସଂଖ୍ୟାକୁ 7 ଦ୍ୱାରା ଗୁଣନ କଲେ ସେଇ ସଂଖ୍ୟା ଆସିବ, 14 ଆସିବ। ଏବେ ଦେଖ 24, ହରି ପାଖରେ ଯେତେ କମଳା ଅଛି ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କର କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ଏବେ ଦେଖ ଉତ୍ତର। ଏଠି କିଏ କିଏ ଦେଇଛି? ହରି ଆଉ ମଧୁ। ହରି ଆଉ ମଧୁ। ହେଲେ ହରି ପାଖରେ କମଳା ଅଛି, କିଛି ଦେଇନି। ହରି ପାଖରେ ଯେତେ କମଳା ଅଛି, ହରିର କିଛି କମଳା ଦେଇନି। ମଧୁ ପାଖରେ ତାର 3 ଗୁଣ କମଳା ଅଛି। ତାମାନେ ହରିର, ମନେକର ହରିର କମଳା, ହରିର କମଳା ଲେଖିଦେବା 1 ଗୁଣ, 1 ଗୁଣ। ତାମାନେ ହରିର 1 ଗୁଣ ଲେଖିଲେ, ମଧୁର କେତେ? ମଧୁ କହିଛି ହରିରୁ 3 ଗୁଣ। ମଧୁର କମଳା ହରିଠାରୁ କେତେ ଗୁଣ ଅଛି ନା 3 ଗୁଣ ଅଛି। ହରିର ଯଦି 1 ଗୁଣ ଆଣିଲେ, 1 ଗୁଣରେ 3 ଗୁଣ ଦେବା, 3 ଗୁଣ ଅଛି କହୁଛି, 3 ଗୁଣ ହେଲେ କେତେ ହେଲା? ଆର ହେଲା 1 ତିରିକି 1 ତିରିକି 3, 1 ତିରିକି 3, 3 ଗୁଣ ହେଲା ମଧୁର। ବୁଝିଲ? 3 ଗୁଣ ହେଇଗଲା। ତାହେଲେ ଏଠି କେତେ ଆସିଲା? ଯଦି ଦୁହିଁଙ୍କର କମଳା ମିଶି, ଦୁହିଁଙ୍କର କମଳା କେତେ ମିଶିଲା? ଦୁହିଁଙ୍କର କମଳା ମିଶାଅ, 1 1 ଗୁଣ ଆଉ 3 ଗୁଣ ମିଶିଲେ କେତେ ହେବ? 4 ଗୁଣ ହେବ। 4 ଗୁଣ ହେବ ନା ନାହିଁ? ମିଶି ଯଦି 4 ଗୁଣ ସମାନ 40, ମିଶି 40 ହେଲା। ଯଦି ଦୁହିଁଙ୍କର କମଳା ମିଶି ଯଦି 4 ଗୁଣ ହେଲା, 4ରେ ସମାନ 40, ତାହେଲେ କାହା ପାଖରେ କେତେ କମଳା ଅଛି? କର, ଏବେ କରିବା। ଦେଖ, 4 ଗୁଣ ସମାନ 40। ତାହେଲେ ଏବେ ଆଣିବା ହରିର କମଳା। ହରିର କମଳା କେତେ? ଦୁହିଁଙ୍କର ମିଶିକି 40। ତାହେଲେ 40ରେ 4 କରିଦେବ, ହରଣ କରିଦେବା, ଭାଗ କରିଦେବା। ତାହେଲେ କେତେ? 4 ପଣିଆ 40, 4 ପଣିଆ ଡାକ, 4 ଦଶା 40, ତାହେଲେ 10ଟି ହେଇଗଲା। ହରିର ହେଇଗଲା 10ଟି। ତାପରେ ମଧୁର ଆଣିବା। ମଧୁର କମଳା କ'ଣ କହିଥିଲା ନା ହରିର 3 ଗୁଣ କହିଥିଲା। ଯଦି ହରିର 10 ଆସିଲା, ତାହେଲେ ମଧୁର 3 ଗୁଣ, 10 ତିରିକି 30, 30ଟି କମଳା। ଏଥର ପଳେଇଲା। ଅତଏବ ହରିର 10ଟି କମଳା ଓ ମଧୁର 30ଟି କମଳା ଅଛି। ବୁଝିଲ? 25 ନମ୍ବର, ଗୋଟିଏ ଭାଗ କ୍ରିୟାରେ ଭାଜକ 7, ଭାଗଫଳ 10, ଭାଗଶେଷ 2 ହେଲେ ଭାଜ୍ୟ କେତେ? ହେଲେ ଭାଗ କ୍ରିୟାରେ ଭାଜକ ଦେଲା 7, ଭାଗଫଳ 10, ଭାଗଶେଷ 2। ହେଲେ ଭାଜ୍ୟ କହିଛି, ଭାଜ୍ୟ କେତେ? ଭାଜ୍ୟ ପ୍ରଶ୍ନ ପଚାରିଛି, ଭାଜ୍ୟ କେତେ? ତାହେଲେ ଆମେ ସୂତ୍ର ପୂର୍ବରୁ ଜାଣିଛେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ବୁଝିଲ? ଏ ଦେଖ, ଭାଜକ କେତେ? ଭାଜକ ହେଲା 7, ଭାଗଫଳ ହେଲା 10, ଭାଗଶେଷ ହେଲା 2। 7 ଦଶା 70 ମିଶାଣ 2 ହେଲେ କେତେ ହେଲା? 72 ହେଲା। 72 ହେଲା ଭାଜ୍ୟ, 72 ହେଲା ଭାଜ୍ୟ। ଏଥର ବୁଝିଲ? ଏବେ ଦେଖିବା 26 ନମ୍ବର, ଦୁଇଟି ଗୋଲାକାର ଘନବସ୍ତୁର ନାମ। ଦୁଇଟି ଗୋଲାକାର ଘନବସ୍ତୁ କିଏ? ମାନେ ଗୋଲ ଆକାରରେ ଥିବ, ଗୋଲାକାର, ଫୁଟବଲ, କମଳା, ବଲ୍ ବି ହେଇପାରିବ। ତାପରେ 27 ନମ୍ବର ଦେଖ, ଦୁଇଟି ବୃତ୍ତାକାର ବସ୍ତୁ, ବୃତ୍ତ ଆକାରର ଥିବ, ଯେମିତିକି ଆମର ଚୁଡ଼ି, ବିନ୍ଦି, ରୁଟି, ଏସବୁ ବୃତ୍ତାକାର। ସେଠି 28 ନମ୍ବର, ଦୁଇଟି ଆୟତ ଘନାକାର ବସ୍ତୁ, ଯେପରିକି ଆମେ ଲୁଡ଼ୁ ଗୋଟି, ପାଣି ଟାଙ୍କି। ବୁଝିଲ? ସେ ଜାଗା ହେବ କି ନାଇଁ? ସେ ଜାଗା ହେବନି, ସେ ଜାଗା ହେବ ସମଘନାକାର ବସ୍ତୁ। ତାହେଲେ ଆୟତ ଘନାକାରର, ଆୟତ ଘନ ଟାଇପ୍ର ଥିବ ନା ଡଷ୍ଟର, ରବର, ଆଲମାରି ଏସବୁ ଆସିବ। ତାହେଲେ ସମଘନାକାର ବସ୍ତୁର ନାମ ଲୁଡ଼ୁ ଗୋଟି ଆଉ ପାଣି ଟାଙ୍କି ହେବ। ସେ 30 ନମ୍ବର ଦେଖ, ଦୁଇଟି ସମବୃତ୍ତାକାର ବସ୍ତୁର ନାମ ନୂଆ ପେନସିଲ୍ ହେଇପାରିବ, ପାଣି ପାଇପ୍ ମଧ୍ୟ ହେଇପାରିବ। ହେଲା, ଧନ୍ୟବାଦ ପିଲାମାନେ। ମୋର ଏଇ ଭିଡ଼ିଓକୁ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନ, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିଦେବା। Thank you.